ବିଲୁପ୍ତ ହୋଇଯାଉଥିବା ଭାଷାର ପୁନରୁଦ୍ଧାର ପାଇଁ ଉପୁଜୁଥିବା ବିଭିନ୍ନ ସମସ୍ୟା ଓ ବାଧାବିଘ୍ନ ବିଷୟରେ ତିନିଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। କିଟ୍ ଓ କିସ୍ ଉଦ୍ୟମରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହାଇଦ୍ରାବାଦ ୟୁନିଭର୍ସିଟିର ପ୍ରଫେସର ପଞ୍ଚାନନ ମହାନ୍ତି। ସେ ବିଭିନ୍ନ ବିଲୁପ୍ତ ପ୍ରାୟ ଭାଷାର ପୁନରୁଦ୍ଧାର ପାଇଁ ଉପୁଜୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଆଜି ଉଦ୍ଘାଟନ ଦିବସରେ କିଟ୍ ଓ କିସ୍ ସହ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିଜର ମାତୃଭାଷା ଓ ବିଲୁପ୍ତ ହୋଇଯାଉଥିବା ଭାଷା ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ 14 ତାରିଖ ଯାଏ ଚାଲିବ।
ଓଡ଼ିଶାରେ ଅନେକ ଇଣ୍ଡିଜିନସ୍ ଲାଙ୍ଗୁଏଜେସ୍ ଯାହାକୁ ଅଛି, ତାକୁ କୁହାଯାଉ, ସେଗୁଡ଼ା ସବୁ ଅଛି ଏବଂ ଏ ଭାଷା ଗୁଡ଼ାକର ଯେମିତି ଅବନତି ନ ଘଟିବ, ଅବକ୍ଷୟ ନ ଘଟିବ, ଏ ଭାଷା ଗୁଡ଼ାକ ଯେମିତି ବଞ୍ଚି ରହିବ, ସେଥିପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଗୋଟେ ମାନସ ମନ୍ଥନ କରାଯିବା ପାଇଁ ଏ ଯେଉଁ ସେମିନାରରେ ଚର୍ଚ୍ଚା ହେଲା। ଏବଂ ଏଇ ଭାଷା ଗୁଡ଼ିକ ବଞ୍ଚି ରହିଲେ ଏ ସଂସ୍କୃତି ବଞ୍ଚି ରହିବ ଏବଂ ଓଡ଼ିଆ ଭାଷାର ସେଇ ଭାଷା ବା ଓଡ଼ିଶାର ସେଇ ଛୋଟ ଭାଷା ଗୁଡ଼ିକ ପ୍ରତି ଦାୟିତ୍ୱ କ'ଣ, ସେମାନେ କେମିତି ସେଇ ଭାଷା ଗୁଡ଼ିକ କେମିତି ବଞ୍ଚି ରହିବ, ସେ ବିଷୟରେ ସବୁ ଚର୍ଚ୍ଚା ହେବା ପାଇଁ ଏଥିରେ ସବୁ କିଛି ଚର୍ଚ୍ଚା ହେଲା, ସେ ବିଷୟରେ ହେଲା।